ବର୍ଷା ସତ୍ତ୍ୱେ ଜୟପୁରରେ ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। ବର୍ଷାକୁ ଖାତିର ନକରି ଜୟପୁରରେ ଉତ୍ସାହର ସହ ପାଳିତ ହୋଇଛି 80ତମ ସ୍ୱାଧୀନତା ଦିବସ। ଜାତୀୟ ପତାକା ଉତ୍ତୋଳନ ସହ ଆୟୋଜିତ ହୋଇଥିଲା ପ୍ୟାରେଡ୍ ଓ ବିଭିନ୍ନ କାର୍ଯ୍ୟକ୍ରମ। ପ୍ରବଳ ବର୍ଷା ସତ୍ତ୍ୱେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବରିଷ୍ଠ ଅଧିକାରୀ, ଏନ୍ସିସି କ୍ୟାଡେଟ୍, ସ୍କାଉଟ୍ ଗାଇଡ୍ ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ବର୍ଷାରେ ଭିଜି ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଥିଲା ଦେଶପ୍ରେମ ଓ ଉତ୍ସାହ। ପ୍ୟାରେଡ୍ରେ ଶୃଙ୍ଖଳା ପ୍ରଦର୍ଶନ କରିଥିଲେ ଏନ୍ସିସି ଓ ସ୍କାଉଟ୍ର ସଦସ୍ୟମାନେ। ଜାତୀୟ ସଙ୍ଗୀତ ଓ ଦେଶଭକ୍ତିର ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ବର୍ଷା ମଧ୍ୟ ଦେଶପ୍ରେମର ଉତ୍ସାହକୁ ଅଟକାଇ ପାରିନଥିଲା।
ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସ ସାରା ଭାରତରେ ପାଳନ କରାଗଲା। ଆମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ଜୟପୁରରେ ମେନ୍ ରୋଡ଼ରେ ବହୁତ ଧୁମଧାମ, ବହୁତ ଆଡ଼ମ୍ବରପୂର୍ଣ୍ଣ ହିସାବରେ ପାଳନ କରାଗଲା। ସମସ୍ତଙ୍କର ସହଯୋଗ ରହିଲା, ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ଏଠି ଯେ ଜୟପୁରବାସୀ, ପ୍ରେସ୍ ମିଡ଼ିଆ ବନ୍ଧୁ, ସରକାରୀ କର୍ମଚାରୀ, ପବ୍ଲିକ ସମସ୍ତଙ୍କର ବଢ଼ିଆ ସୁନ୍ଦର ସହଯୋଗ ରହିଲା। ପ୍ୟାରେଡ଼ ବହୁତ ସୁନ୍ଦର ରହିଲା, ଶାନ୍ତି ଶୃଙ୍ଖଳା ସହିତ କଲେ ଆଉ ଲୋକମାନେ ବି ବହୁତ ଭଲ ଭଲ ଲାଗିଲା। ସ୍ୱାଧୀନତା ଦିବସ ପାଳନଟା ଏଇଟା ଆମ ସମସ୍ତଙ୍କ ପାଇଁ, କୌଣସି ଜାତି, ଧର୍ମ, ବର୍ଣ୍ଣ, ଦଳ ସବୁ ନିର୍ବିଶେଷରେ ଆମ ଦେଶର ଆମେ ସମସ୍ତେ ଭାରତୀୟ ଆଉ ଏଟାକୁ ନେଇକରି ହିଁ ଆମେ ଗର୍ବ ଅନୁଭବ କରୁଛୁ। ବିଦେଶକୁ ବି ଯେଉଁ ଯାଉଛନ୍ତି, ଭାରତୀୟ କହିଲେ ଗୋଟେ ଅନେକ ଗର୍ବ ଅନୁଭବ କରେ। ତ ଏ ଭାବନାଟା ଆମ ଭିତରେ ଥାଉ ଆଉ ଆମେ ସମସ୍ତେ ବ୍ୟକ୍ତି ବିଶେଷ ହିସାବରେ ସମସ୍ତେ ଯେମିତି ମହାନ ହେଇପାରିବା ସେଟା ଚେଷ୍ଟା କରିବା କଥା, କାରଣ ଆମେ ହିଁ ମହାନ ହେଲେ ଆମ ଦେଶ ଭାରତ ମହାନ ହେବ।
ନ୍ୟୁ ଜେନେରେସନ୍ ମାନଙ୍କୁ କ'ଣ ସାର୍ ଆମେ ନ୍ୟୁ ଜେନେରେସନ୍?
ନ୍ୟୁ ଜେନେରେସନ୍ ପିଲାମାନେ ଯେଉଁ ଅଛନ୍ତି, ଯୁବାପିଢ଼ିମାନେ ଅଛନ୍ତି, ବହୁତ ବଢ଼ିଆ, ତାଙ୍କର ନଲେଜ ବି ବହୁତ ଭଲ ରହୁଛି। ପୂର୍ବ ପିଢ଼ି ଠାରୁ ନିହାତି ହିସାବରେ ଟେକ୍ନୋଲୋଜି ଫ୍ରି ରହୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରୁଛନ୍ତି, ବହୁତ ଉତ୍ସାହୀ ଅଛନ୍ତି। ଆଉ ତାଙ୍କୁ ମୋର ଗୋଟେ ଅନୁରୋଧ ରହିବ, ସେମାନେ ସବୁବେଳେ ଚାକିରି ପଛରେ ନ ଗୋଡ଼େଇ କରି ଚାକିରି କେମିତି ବା ନିଯୁକ୍ତି କେମିତି ତାର ସୁଯୋଗ ସୃଷ୍ଟି କରିପାରିବେ, ତାକୁ ଧ୍ୟାନ ଦେବା କଥା। ଆମେ କୁହାଯାଏ ଯେଉଁଟା ଭୋକାଲ୍ ଫର୍ ଲୋକାଲ୍, ଲୋକାଲ୍ରେ ବି ଯାହା ବି ଅଛି, ଆମେ ଏଠି ଅନେକ ସମ୍ପଦ ପରିପୂର୍ଣ୍ଣ ଅଛି, ଅନେକ ସମ୍ବଳ ଅଛି, ତାକୁ ବିନିଯୋଗ କରିକରି କେମିତି ଏରିଆରେ ଡେଭଲପ୍ ହେଇପାରିବ, ଦେଶର ଡେଭଲପ୍ ହେଇପାରିବ, ସେଟା ଚିନ୍ତା କରିବା କଥା। ସେଥିପାଇଁ ମୁଁ ତାଙ୍କୁ ଅନପ୍ରେସିଡେଣ୍ଟେଡ଼। ମୁଁ ଯାହା ଦେଖିଲି, ବର୍ଷା ହେଉଥାଏ, ଛୋଟ ଛୋଟ ଛୁଆମାନେ ମଧ୍ୟ ବର୍ଷାରେ ଭିଜି ଭିଜି କରି ପ୍ୟାରେଡ଼ କରୁଥାନ୍ତି, ବହୁତ ଖୁସି ଲାଗିଲା। ଆଉ ପ୍ରାଇଜ୍ ପାଇଲା ପରେ ମଧ୍ୟ ଯେମିତି ତାଙ୍କର ଉତ୍ସାହ ଥିଲା, ଏଟା ହିଁ ଆମ ପାଇଁ ବଡ଼ ସାର୍ଟିଫିକେଟ୍ ଆଚିଭମେଣ୍ଟ। ପିଲାଙ୍କର ଖୁସିରେ ଆମର ଖୁସି, ଦେଶର ଖୁସି।
आज जयपुर के शहर में हमने मेन मार्केट रोड पे इंडिपेंडेंस डे सेलिब्रेट करा। आज जब देश 80th independence day celebrate कर रहा है, तो हम आज देख सकते हैं कि पहले दिन आज़ादी से लेकर आज 80 वर्ष में इंडिया ने क्या क्या पाया है। हमने इकोनॉमिक प्रोग्रेस किया है, टेक्नोलॉजिकल, न्यूक्लियर, स्पेस सब में करा है और ये सब तब हम कर पाए जब हम एक साथ मिल के काम कर रहे हैं। तो मैं लोगों से भी यही रिक्वेस्ट करना चाहूँगी कि साथ मिल के काम करें, जैसे हमने पिछले 80 वर्ष में करा है, आगे भी 80 वर्ष में करें। मैं क्योंकि पुलिस की तरफ से हूँ, तो पुलिस के साथ भी हमारे सामने भी बहुत अभी चैलेंजेस बाकी है, जैसे नशा मुक्त भारत हो गया। तो मैं पब्लिक से आग्रह करना चाहूँगी कि साथ मिल के काम करें हमारे, ताकि हम युवा जो हमारे फ्यूचर है, हमारे जो यूथ है, हमारा फ्यूचर है इस कंट्री का, उनको हम टैप कर पाए, उनके पोटेंशियल को, जो उनके अंदर पोटेंशियल है, स्किल है उनके अंदर, और ताकि देश और विकसित हो आगे हमारा।
न्यू जनरेशन के लिए क्या होगा?
चाहूँगी जो एजुकेशन है, मुझे लगता है एजुकेशन सबसे स्ट्रॉन्गेस्ट हमारा एक एसेट है। हमारी लाइफ में सब कुछ जा सकता है, पैसा होगा पैसा जा सकता है, बट एजुकेशन एक ऐसी चीज़ है, अगर हम सीखते हैं कुछ, वो कोई हमसे ले नहीं सकता। एजुकेशन के थ्रू ही हम अपना आगे जो हमारे भविष्य है, हमारे ड्रीम्स हम फुलफिल कर सकते हैं। तो मैं यूथ को यही आग्रह करूँगी, यही रिक्वेस्ट करूँगी, अपना टाइम एजुकेशन पर, अपने आप को डेवलप करने पे लगाए, स्पोर्ट्स खेलें ज़्यादा से ज़्यादा और अपना जो ड्रीम है, ड्रीम को फुलफिल करें।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।